ବଡ଼ ଆସୁଛି। କ'ଣ କହିଲ? ହଁ, ଫୋନ୍ କରିବି। ଏଇଟା କ୍ୟାମେରାଟା ଫଟୋ, ରାସ୍ତାରେ ଫଟୋଟା ଉଠିବ। ହଁ, ନା, ସେଇଟା ତାକୁ ଦେ, ତାକୁ ଦେ। ହେଇବା, ଏଇଟା ମୋତେ କ'ଣ ଦଉଛୁ? ତାକୁ ପୋଷେଇ ଦେ। ହଁ, ପିନ୍ଧିଦେଇଥା। ଉଠୁ ଉଠୁ। ସେପଟେ ଦେଖ, ସେପଟେ ଦେଖ। ହଁ, ଚାଲ, ଗ୍ଲୋଭ୍ସଟା ପିନ୍ଧିକି ଆ। ହଁ, 2 ଘଣ୍ଟା। ଆଉ କଟକ ପାରାଦୀପ ଆ, ଜଲ୍ଦି ଆସୁଛ। ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? କୁଆଡ଼େ ଗଲେ କୁଆଡ଼େ? ଆରେ, ବାପା କୁଆଡ଼େ ଗଲେ? ଆଉ ନାହିଁ କିଛି?
ନାଇଁ।
ଆଉ ଉଠୁ ଉଠୁ, ରହିଲି ରହିଲି।
ହଁ, ଦେ ଦେ, ଚାଲ ଚାଲ।
ବାଗେଇ ଯିବୁ।
40-50 ଯୋଉଠି ସେ ସ୍ପିଡ।
ସୋ ଟିକେ ଇମୋସନାଲ୍ ଅଛନ୍ତି ସମସ୍ତେ। ଫାଇନାଲି ଆମେ ଯାଉଛୁ है ना, फाइनली हम लोग जा रहे हैं। चलो सर, ए धीरे ବ୍ରେକ୍ ମାର ତ ରାଇଡର ଗୋଟେ। ଆଉ ପଲ୍ସର ମିରରଟା ଆକ୍ଚୁଆଲି ଟିକେ ଢିଲା ହେଇଯାଇଥିଲା, ହେଲା, ମୁଁ ଟିକେ ତାକୁ ଟାଇଟ୍ କରିଦେଲି। ହଁ।
ବାପା କଥା ଧୀରେ ଧୀରେ ଯିବ, ପହଞ୍ଚି ଫୋନ କରିବୁ।
ହୁଁ।
ମୁଁ ଆଉ ଫୋନ କରିବିନି ମଝିରେ?
ନା, କିଛି।
ମୁଁ ଆଉ ଫୋନ କରିବିନି ମଝିରେ?
ନା।
ଆରାମ ପହଞ୍ଚିବୁ 40ରେ ଗଲେ, 40-50।
ଏ ବାପା, ଏଇ ବ୍ୟାଗ।
ବ ବ ରାହୁଲ, ବ।
ଏଇଟା ଇଏ କଣ?
ତୁ ବସ୍ ତା ଉପରେ, କିଛି ହବନି। ରେନିକୋଟ୍ କ'ଣ ଦରକାର? ବସିଲୁ ତ?
ରହିଯିବୁ।
ହଁ। ହୁଁ।
ତା ବେଗ
ତା ବେଗ ସେ।
ଲାପଟପ୍ ଆଣିକା।
ସବୁ ଏଇଠି।
ଏଇଥିରେ ସବୁ।
କପଡ଼ା ହେଇଗଲା, ତା ଛତୁଆ।
ହୁଁ, ରହିଲି।
ଫୋନ କରିବିନି ମଝିରେ?
ନା, ମୁଁ ଯୋଉଠି ଆମେ ଯୋଉଠି ରେଷ୍ଟ କରି ଓହ୍ଲେଇବୁ, ସେଇଠି ଫୋନ୍ କରିବ। ସେଇଠି ମୁଁ ଫୋନ୍ କରି ରଖୁଛି।
ହଉ, ଯୋଉଠି ଓହ୍ଲେଇବୁ।
ସୋ ତ ମୁଁ କହିଦେଉଛି, ଆମେମାନେ ଏବେ ଗାଁରୁ ଯାଉଛୁ, ଭୁବନେଶ୍ୱରକୁ ରିଟର୍ନ ହେଉଛୁ। ଆଉ ଏଇ ଯେଉଁ ରାସ୍ତାଟା ଦେଖିପାରୁଥିବେ, ଏପଟେ ମୁଁ ବସ୍ରେ ସଦାବେଳେ ଛୋଟବେଳେ ଆସେ। ଆଉ ବହୁତ ପୁରୁଣା ରାସ୍ତା। ଆଉ ବାଇ ଦ we, ପୁରୁଣା ରାସ୍ତାରେ ମାନେ ଟିକେ ମନେ ପଡ଼ିବ, ଅତୀତ ମନେ ପଡ଼େ, because ଏପଟେ ଯେତେବେଳେ ଛୋଟ ଥିଲି ମୁଁ, ସେତେବେଳେ ବହୁତ ବସ୍ରେ ଆସେ, ବାପା ମା ଥାଆନ୍ତି ସାଙ୍ଗରେ। ଆଉ ଏବେ ତ ଚଲ ଟିକେ ମାନେ ମ୍ୟାଚୁଅର୍ ହେଇଯାଇଛି, ବଡ଼ ପିଲା ହେଇ ବି ଗଲିଣି। ଆଉ ମୁଁ ସେଇପରି ସେଇ ଯେଉଁ ସର୍ଟକଟ୍ଟା ଯଦି ନେଇଥାନ୍ତି ନା, ତ ମୁଁ ଏଇଠୁ ବାହାରିଥାନ୍ତି, କିନ୍ତୁ ଏଇଠୁ ମୁଁ ବାହାରିଲିନି। ନ ବାହାରିବାର ରିଜନ୍ ହେଉଛି କ'ଣ ନା, ସେଇପଟେ ଟିକେ ମାନେ କ'ଣ କହିବି, ଟିକେ ମଶାଣି ଅଛି, ଆଉ ଇଏ ଅଛି, ଆମର ଏରିଆ ଭଲ ଟିକେ ନାହିଁ, ତ ବହୁତ ଅଜୀବ ସା ଫିଲ୍ ହେବ। ସେଥିପାଇଁ ମୁଁ ଏଇପଟେ ଏଇ ରାସ୍ତାରେ ଯାଉଛି। ଆଉ ଏଇ ରାସ୍ତାରେ ଦେଖିପାରୁଥିବ ୟାର, ରାସ୍ତାଟା ଆକ୍ଚୁଆଲି ଟିକେ ଫାଟି ବି ଗଲାଣି, କାହିଁକିନା ବସ୍ ଫସ୍ ଯାଉଛି, ଟିକେ ହେଭି ଭେହିକଲ୍ ଯାଉଛି, ତ ଡେଫିନେଟଲି ଟିକେ ଫାଟିବ। ଆଉ ବଢ଼ିଆ ସୁନ୍ଦର ମଉସା ଦୁଇପଟେ ଦୁଇଟା ଘାସକୁ ବାନ୍ଧିକିନା ଯାଉଛନ୍ତି ନେଇକି ତାଙ୍କ ଗାଈମାନଙ୍କ ପାଇଁ। ତ ଆଜି ଆପଣମାନେ ୱେଦର ଦେଖିପାରୁଥିବେ, ଆଜି ପାଣିପାଗ ପାଗଟା ଦେଖିବା, କିଏ ଫୋନ୍ କଲାଣି। ତ ଆମେ ଏବେ ଘରଠାରୁ ଲଗଭଗ 3 କିଲୋମିଟର ପଳେଇ ଆସିଲୁଣି। ଆଉ ଏଇଟା ଆମେ ପଇଦା ଗ୍ରାମ ପଞ୍ଚାୟତରେ ଅଛୁ, ପଇଦା ଗାଁରେ। ଦେଖିପାରୁଥିବ ଗାଁଟା। ଏଇପଟେ ବି ବସ୍ ଯିବା ଆସିବା କରୁଛି। ଆଉ ସବୁଠୁ ଟେନସନ୍ ନାହିଁ, ଟେନସନ୍ ଗୋଟେ କ'ଣ, ଗୋଟେ ଚ୍ୟାଲେଞ୍ଜିଂ ବିଷୟ କି ନା, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ନା ଭାଇ, ଏଇ ଟର୍ଣ୍ଣିଂ ମାନେ ବହୁତ ଡେଞ୍ଜର। ଏଠି ଆକ୍ଚୁଆଲି ଗାଁ ମାନେ ବସ୍ ଗୁଡ଼ାକ ଏଠି ମୋଡ଼ିବାଟା ଏତେ ମାନେ ହାର୍ଡ଼ ହେଇଯାଏ ନା, ମାନେ କ'ଣ ଆଉ କହିବି, ମାନେ ବହୁତ ହି କଷ୍ଟ କହିବାକୁ ଗଲେ। ତ ବାକି ବାଇ ଦ ୱେ, ମୋର ଭିଡ଼ିଓ ଗୁଡ଼ା ବି ପେଣ୍ଡିଂ ହେଇଛି। ଓଡ଼ିଆ ଚ୍ୟାନେଲ୍ର ଭିଡ଼ିଓ ବି ପେଣ୍ଡିଂ ଅଛି, ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓ ପେଣ୍ଡିଂ ଅଛି। ଗାଁରେ ତ ନେଟୱାର୍କ ହିଁ ଆସୁନି, ଆଉ ଯାହାଫଳରେ ଟିକେ ଅସୁବିଧା। ଏଡ଼ିଟିଂ ତ କରିଦେଇଛି ମୁଁ, ବାସ୍ ଖାଲି ଗଲେ ହିଁ ଖାଲି ପୁରା ସାଙ୍ଗେ ସାଙ୍ଗେ ସବୁ ଖାଲି ଅପଲୋଡ଼, ମାନେ ଧୂଆଁଧାର ଅପଲୋଡ଼ ହେବ। ଧୂଆଁଧାର ଯାହାଫଳରେ ଅପଲୋଡ଼ ହେବ, ଅପଲୋଡ଼ ହେଲା ପରେ ଅଟୋମେଟିକ୍ ଧୂଆଁଧାର ଅପଲୋଡ଼ ହେବ। ଅପଲୋଡ଼ ମାନେ ହେଲା ପରେ ଆପଣମାନେ ସବୁ ଦେଖିବେ। ଆଉ ଆପଣ ଯଦି ଭିଡ଼ିଓ ପୁଣି ପସନ୍ଦ ଆସିବ, ଆପଣ ଟିକେ ସବସ୍କ୍ରାଇବ୍ କରିବେ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ଭଲ ପାଇବା, ସାହସ, ମୋଟିଭେସନ୍ ମୋ ସହିତ ଯୋଡ଼ି ରହିଲେ ମୁଁ ଆଗକୁ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣିପାରିବି। ଆଉ ଆପଣମାନଙ୍କ ସେବାରେ ମୁଁ ଅବଭିୟସଲି ନିୟୋଜିତ ରହିବି। Because ଦେଖ, ଯେଉଁ ମୁଁ ଦେଖ, ମୁଁ କରିକି ଦେଖିବାକୁ ପସନ୍ଦ କରେ। ଏଇ ଯେଉଁ କହିକିନା ଏସବୁ ପସନ୍ଦ ଲାଗେନି ମୋତେ କହିବାକୁ ଗଲେ। ସୋ ମୁଁ କହିବି କ'ଣ ପାଇଁ? ଯେଉଁ ଜିନିଷଟା ମୁଁ କରିପାରିବି, ମୋର ଦମ୍ ଅଛି, ମୋର ଜୁନୁନିୟତ ଅଛି, ସେ ଜିନିଷଟା ମୁଁ କହିବି କ'ଣ ପାଇଁ? ଫାର୍ଷ୍ଟ ଗୋଟେ କଥା। ତ ସେଥିପାଇଁ ମୁଁ ଯେଉଁ ଜିନିଷଟା କରିକି ଦେଖେଇବାକୁ ଚାହୁଁଛି, ମୁଁ ସେ ଜିନିଷଟା କେବେ ବି କହିବିନି। ଏ ଗାଇଜ୍, ତ ଛୁଆମାନେ ସବୁ ଏଇଠି ବଢ଼ିଆ ରୋଡ଼ ସାଇଡ଼୍ରେ ତାଙ୍କ ସାଇକେଲର ଚେନ୍ ବୋଧେ ଖସିଯାଇଛି, ଯାହାଫଳରେ ସେମାନେ ଚେନ୍ ସଜାଡ଼ୁଛନ୍ତି। ବାସ୍ ଖାଲି ବର୍ଷା ନ ମିଳୁ ରାସ୍ତାରେ। ମୁଁ କଣ୍ଟିନ୍ୟୁ 40 ସ୍ପିଡ଼ ମେଣ୍ଟେନ୍ କରୁଛି। ଆଉ ଯେଉଁଦିନ ଆସିଥିଲି ଜଗତସିଂହପୁର ରାସ୍ତା ଦେଇକି ଭାଇ, ସେଦିନ ରାତିରେ ତ ଦେଖିପାରୁଥିବ କି ଭିଡ଼ରେ ଭାଇ। ସେ ଦଶହରା ଥିଲା ସେଦିନ, ମାନେ ମୁଣ୍ଡ ଖରାପ ଭିଡ଼, ଏତେ ଏତେ ଭିଡ଼, ମାନେ ପୁରା ସେଇଠି ମୋର ଦେଢ଼ ଘଣ୍ଟା ପଳେଇଲା ପୁରା ଜାମ୍ରେ ଫସିକି। ତ ମୁଁ କହିଲି ନାଇଁ ଭାଇ, ଆଉ ସେ ଜଗତସିଂହପୁର ଆଉ ସେପଟେ ବି ଗାଁ ଗହଳି ରାସ୍ତା ନା, ତ ଏପଟ ରୁଟ୍ଟା ବି ମୁଁ କଭର୍ କରିନି ଆଜ୍ ଏ ମୋଟୋ ବ୍ଲଗିଂରେ। ତ ଭାବୁଛି ଭାଇ, ଏପଟ ରାସ୍ତାଟା ବି ଏଥର ମୁଁ ଟିକେ ମୋଟୋ ବ୍ଲଗିଂରେ କଭର୍ କରିଦେବି। Because ଯେବେଠୁ ମୋର ଗୋପ୍ରୋ ଆସିଲାଣି, ପ୍ରାୟ ମୁଁ ମୋ ଏରିଆ ଗୁଡ଼ାକ ଆଗ ଜଲ୍ଦି ଟିକେ କଭର୍ କରିଦେଲେ ଟିକେ ଭଲ ଲାଗିବ। ଆଉ ଏଇଟା ହେଉଛି ଆମର ଢିଅ ସାହି। ଢିଅ ସାହି ମାନେ କହିବାକୁ ଗଲେ ଟିକେ ଏଇଠି ହସ୍ପିଟାଲିଟିଟା ଭଲ ଥାଏ, ମାନେ ମେଡ଼ିକାଲ ଫେଡ଼ିକାଲ ଦେଖିବାକୁ ଗଲେ ସୁବିଧା ଏଇଠି ଟିକେ ବହୁତ ଭଲ ଅଛି। ଆଉ ଆପଣମାନେ କପଡ଼ା ଗଳିଗଲା ରେ। ତ ମୋ କପଡ଼ାଟା ଆକ୍ଚୁଆଲି ଗଳିଗଲା, ଫୁଟାକ ସେ ବାହାରି ଯାଉଛି ବାହାରୁ, ମାନେ ସେ ଗଳି ବି ଗୋଟେ ବ୍ରେକ୍ ବି ମାରିବାର ଚାନ୍ସ ହିଁ ନେଉନି। ତ ଏଇଟା ଆକ୍ଚୁଆଲି ଏଇ ଯେଉଁ ରାସ୍ତାଟା ନା, ସେ ଯେଉଁ ଢିଅ ସାହି ଯେଉଁ ଲେଫ୍ଟଟା ଦେଖିଲେ ଆପଣମାନେ, ସେଇଠୁ ଏଇଟା ଏନ୍ଏଚ୍ରେ ଯାଉଛି ଭାଇ। ଆମର ସେ ରାସ୍ତାଟା ଏନ୍ଏଚ୍ରେ ଯାଉନି। ତ ଆମେମାନେ ଏବେ ଆସିଗଲୁ ଇବ୍ରେ ସିଂ। ତ ଦେଖ ଇବ୍ରେ ସିଂ, ଏରସମା ରାଇଟ୍ ସାଇଡ଼୍ ଗଲେ 4 କିଲୋମିଟର, ଚଟୁଆ, ନୂଆଗାଁ ସବୁ ଅଛି ଏଇଠି। ବଟ୍ ଆମେ ଲେଫ୍ଟ ଯିବା, ଆମକୁ ତ ମଣିଜଙ୍ଗା ଯିବାର ଅଛି। ତ ମୋ ଭଣଜା ବି କହୁଥିଲେ କି ସେଇ ଜଗତସିଂହପୁର ରାସ୍ତା ଦେଇକି ଯିବା ପାଇଁ କହୁଥିଲା, କିନ୍ତୁ ମୁଁ କହିଲି କି ନାଇଁ, ଆଜି ଟିକେ ଆମେ ଟିକେ ଗୋଟେ ଭଲ ରାସ୍ତାରେ ଯିବା। ସେଦିନ ତ ଏତେ ଗଡ଼ବଡ଼ ରାସ୍ତାରେ ଆସିଥିଲେ। ମୁଁ ଟିକେ ହେଲମେଟ୍ର ଷ୍ଟ୍ରାପ୍ଟା ଟିକେ ଟାଇଟ୍ ହେଉଛି, ଟିକେ ଢିଲା କରିଦିଏ। ଟିକେ ଢିଲା କରିଦିଏ ଆକ୍ଚୁଆଲି। ତ ଏଇ ଯେଉଁ ରାସ୍ତାଟା ହେଉଛି, ଏଇ ରାସ୍ତାଟା ମଣିଜଙ୍ଗାରୁ ଏରସମାଲ ଆସୁଛି। ଆପଣମାନେ ଯଦି ଶିଆଳି ସି ବିଚ୍କୁ ଚାହୁଁଛନ୍ତି ଆସିବା ପାଇଁ, ଯିବା ପାଇଁ, ତାହେଲେ ଏଇପଟେ ବି ଆସିପାରିବେ, ପ୍ଲସ୍ ଜଗତସିଂହପୁର ବାଟେ ବି ଯାଇପାରିବେ, ଜଗତସିଂହପୁର ବାଟେ ବି ଯାଇପାରିବେ। କିନ୍ତୁ ଯଦି ସେପଟ ରାସ୍ତା ବେଟର୍, ସେପଟ ରାସ୍ତା ଠାରୁ ବେଟର୍ ହେବ ଏଇ ରାସ୍ତାଟା। କାହିଁକି ନା ଏଇ ରାସ୍ତାଟା ଆପଣମାନେ କଟକ ପାରାଦୀପ ରୋଡ଼ରେ ପୁରା ଉଡ଼ିକି ଆସିଲେ ଶହେ ଶହେରେ ହେଲା, ଉଡ଼ିକି ଯେତେବେଳେ ଆସିବେ ତ ଆପଣ ଠିକ୍ ମଣିଜଙ୍ଗା ତିର୍ତ୍ତୋଲ ପରେ ଯେଉଁ ମଣିଜଙ୍ଗାଟା ଆସୁଛି ନା, ସେ ମଣିଜଙ୍ଗାର ରାଇଟ୍ ନେଇକିନା ଡାଇରେକ୍ଟ ଏରସମା ଆସିବେ। ଆଉ ଡାଇରେକ୍ଟ ଏରସମା ଆସିଲା ପରେ ଏରସମାରୁ ଗୋଟେ ରାସ୍ତା ହେଲା, ପୁରା ଡାଇରେକ୍ଟ ଶିଆଳିକୁ ବାହାରିବ। ଆଉ ଯଦି ଆପଣ ସେପଟେ ଯଦି ଆସୁଛନ୍ତି ନା ଜଗତସିଂହପୁର ଦେଇକି, ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କ ଘର ସେପଟ ରୁଟ୍ରେ ଅଛି, ସେମାନେ ଅଲଗା କଥା। ଯଦି ବାହାର ଟୁରିଷ୍ଟ କିଏ ଅଛନ୍ତି ଦେଖୁଛନ୍ତି, ମାନେ ଧରକ ହେଇଗଲା ଆପଣଙ୍କ କେନ୍ଦ୍ରାପଡ଼ା ସାଇଡ଼୍ର ହେଇଗଲା କି ଆପଣ ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର କି ଆମର ଇନଫ୍ୟାକ୍ଟ ଆମର ରାଉରକେଲାରୁ ବି କିଏ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆଉ ଆପଣମାନେ ମେନ୍ ମେନ୍ ଏଇ ରୁଟ୍ରେ ହିଁ ଆସନ୍ତୁ, ମେନ୍ ରୁଟ୍। ସେ ଭିତର କନ୍ଦି ସନ୍ଧି ଲନ୍ଦିରେ ପଶନ୍ତୁ ନାହିଁ। ଆଉ ଇଏ ମଉସା କ'ଣ ଏମିତି କ'ଣ ଚଲାଉଛି ରେ ଭାଇ? ଇଏ କହୁଛି ମୁଁ ଗ୍ୟାସ୍ ଟାଙ୍କି ଟ୍ରକ୍ଟାକୁ ଓଭରଟେକ୍ କରିବି, କିନ୍ତୁ କ'ଣ କରିବା, ଟ୍ରକ୍ଟା ବି ପୁରା ଜୋରଦାର ଉଡ଼ଉଛି ଭାଇ, କାହିଁକିନା ଟ୍ରକ୍ର ଦେଖୁଥିବ ଲୋଡ଼ଟା କେତେ ଅଛି, ବାଁ ପଟକୁ ପୁରା ଝୁକିକିନା ରହୁଛି। ମାନେ ଗ୍ୟାସ୍ ଟାଙ୍କି ଗୁଡ଼ା ସବୁ ବ୍ରାଣ୍ଡ ନ୍ୟୁ ଅଛି ପୁରା, ଆଉ ଲୋଡ଼୍ ଅଛି ଟ୍ରକ୍ର। ଭାଇ, ଟ୍ରକ୍ଟାକୁ ଟିକେ ଓଭରଟେକ୍ କରିଦେବା, because ମୁଁ ଚାହେଁନି ଭାଇ ଟ୍ରକ୍ ଫ୍ରକ୍ ପଛରେ ରହିବା ପାଇଁ। କିନ୍ତୁ ଟ୍ରକ୍ ବି ତ ବଞ୍ଚେଇକି ଚାଲିବ ନା, କାହିଁକିନା ତ ଗାଁ ଏରିଆ, ଗାଁ ରାସ୍ତା। ଓ ଭାଇ, bus bus bus, AC bus ଭାଇ, କିନ୍ତୁ ଏସି ଚଲାଉନି। ଏସି ଚଲେଇଲେ 50 ଟଙ୍କା ଅଧିକା ନେବ, ଆଉ ଗାଁରେ ତ ଲୋକ 50 ଟଙ୍କା ନେବାକୁ ମନା କରିବେ ଭାଇ, 50 ଟଙ୍କା ନେବାକୁ, 50 ଟଙ୍କା ଦେବାକୁ ମନା କରିବେ, ତ ପ୍ରୋବ୍ଲେମ୍ ହେଉଛି ସେଇଟା। ତ ବେଟର୍ ହେବ ଭାଇ ବିନା ଏସିରେ ଚାଲ। ଆଉ ଏବେ ବି ତ ବର୍ଷା ସିଜନ୍, ଶୀତ ଦିନ ତ ଆସିଗଲାଣି। ଏମିତିରେ ବି ଖରା ସିଜନ୍ ହେଇଥିଲା ଅଲଗା କଥା, ସେ 2 ମାସ ପାଇଁ ବି ଟିକେ ଚଲଉଥିବେ, ବନ୍ଦ କରିଦେଉଥିବେ, କାହିଁକିନା ଗାଁ ରୁଟ୍ରେ ଲୋକମାନେ ବି ଏସିର ବି ଗଲତ ଫାଇଦା ଉଠେଇବେ। ଆଉ ଭାଇ, ଏସି ଭିତରେ ନେଇକିନା ଆଇଁଷ, ମାଛ, ଇଏ ସିଏ, ଶୁଖୁଆ ସବୁ ଜିନିଷ ନେଇକି ପସେଇବେ, ଆଉ ଯାହାଫଳରେ ଭାଇ ପ୍ରୋବ୍ଲେମ୍ ହେବ ସେଇଟା, ଆଉ କି ଯାହାଫଳରେ ଗନ୍ଧ ହେବ, ଇଏ ହେବ, ସିଏ ହେବ। ରୋଡ଼ ଉପରେ କାର୍ ଗୁଡ଼ା ଥୋଇ ଦେଉଛନ୍ତି ଭାଇ, ଯିବାକୁ ରାସ୍ତା। ଏଠି କୁଆଡ଼ୁ ଓଭରଟେକ୍ କରିବ? ଏଠି ଓଭରଟେକ୍ କରିବାକୁ ଏଠି ବାଟ ବି ନାହିଁ। ତ ଜଗତସିଂହପୁର ଜିଲ୍ଲାର ଯେତେ ବି ମାନେ କାଠ ଗୋଦାମ, କାଠ ଗୋଲା କହିବ, ହଁ, ସେଇ କାଠ ଗୋଲା, କାଠ ଗୋଦାମ ସବୁ ଏଇଠି ହିଁ ଅଛି ଭାଇ। ଏଇଠୁ ଷ୍ଟାର୍ଟ ହେବ ହେଲା। ମୁଁ ଗଣି ଗଣି ଦେବି ଏଇଠି କେତେଟା କାଠ ଗୋଲା ଅଛି ହେଲା। ଏ ନମ୍ବର 1, 1, 2, 2, 2, ତାପରେ ଆଇଲା ଗୋଟେ ପୁଣି 3, 3, ତାପରେ 4, 4, 4, 4, 4। ଏଇ ରାସ୍ତାଟା ଟିକେ ଏଇଠି ଖରାପ ଥାଏ। 4, 5, 5 ପରେ 6, 10ରୁ ତ କମ୍ ନଥିବ। 6, 6 ପରେ 7, 7 ପରେ 8। ମୁଁ ଗଣିବି ନା ରାସ୍ତା ଦେଖିକି ଚଲେଇବି ରେ ଭାଇ? 8 ପରେ 9 କହିଥିଲି ନା, 9ଟା ହେଲା କି? ଆରେ, 9ଟା ହେଲା, 9ଟା ହେଇଛି ଆଉ, ମାନେ 9ଟା ଆଉ ଲଗଭଗ 9ଟା। ତାଙ୍କର ବି ଯଦି ବ୍ରାଞ୍ଚ ଫ୍ରାଞ୍ଚ ଥିବ ହେଲେ ଅଧିକା ହେଇଯାଇଥିବ ଆଉ। 9ଟା, 10 ବି ହେଲାନି। ଓକେ, ଚଳିବ। ମୁଁ ଗୋଟେ ଆକ୍ଚୁଆଲ୍ ଫିଗର ତ କହିଦେଇଥିଲି କି 10ଟା। ତ ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ବୁଝ, ଜଗତସିଂହପୁର ଜିଲ୍ଲାର ସବୁ ଯାକ କାଠ ଗୋଲା, ମାନେ ଗୋଲା ଗୋଦାମ, ହ୍ୱାଟଏଭର, କାଠ ଗୋଲା, କାଠ ଗୋଦାମ, କାଠ ଇଏ ସବୁ ଏଇଠି ହିଁ ମିଳେ।